ତୁରେକେଲା ବ୍ଲକ ମହଖଣ୍ଡ ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ କୋଶଲ ସେନାର କର୍ମକର୍ତ୍ତା ହୋ ହଲ୍ଲା କରିବା ସହ ବ୍ୟାନର ପୋଷ୍ଟର ଫାଡ଼ି ଦେଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ବିରୋଧ କରି ଧସ୍ତାଧସ୍ତି ଲାଗି ରହିଥିବା ବେଳେ ତୁରେକେଲା ପୋଲିସ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲା। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ ଗାଁରେ ହୋଇଥିବା ବନଦୁର୍ଗା ମନ୍ଦିର ଏବଂ ନାନ୍ଦୁଳ ଗାଁର ଜଗନ୍ନାଥ ମନ୍ଦିର ଅନ୍ୟ ଅନୁଦାନରେ ନିର୍ମାଣ ହୋଇଥିବା ବେଳେ ଏହା 5Tରେ ରୂପାନ୍ତରିତ ହୋଇନାହିଁ। ତେବେ ଏହା କେମିତି ପଞ୍ଚାୟତ ରୂପାନ୍ତରଣ ପୁସ୍ତିକାରେ ରହିଲା ବୋଲି ସେମାନେ ପ୍ରଶ୍ନ କରିଥିଲେ। ସରପଞ୍ଚ ରାଜା କୁମ୍ଭାର ତାଙ୍କୁ ଧସ୍ତାଧସ୍ତି କରାଯାଇଥିବା ଓ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଗାଁର ଅଶାନ୍ତ ପରିବେଶକୁ ଆଖି ଆଗରେ ରଖି ପୁଲିସ ପଦକ୍ଷେପ ଗ୍ରହଣ କରିଥିବା କୁହାଯାଇଛି।
ବିଜେଡି ପାର୍ଟି ହାୟ ହାୟ, ପାର୍ଟି ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ବିଜେଡି ନାଇଁ ଚଲେ। ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ।
ତୁରେକେଲାରୁ କୈଳାସ ସଗ୍ରିହାଙ୍କ ରିପୋର୍ଟ, କୋଶଳ ପ୍ରବାହ।